ଆଜିର ବିଷୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖା ଭାଗବତ ଯାଦବ ବଂଶ ଧ୍ୱଂସର ବିବରଣୀ। ଶ୍ୟାମକୁ ନାରୀ ବେଶ କରି ଉଦରେ ଲୋହ ପାତ୍ର ଭରି ରହିଲେ ଲତା ଅଭ୍ୟନ୍ତରେ ଏମନ୍ତ ଶ୍ରୀକୃଷ୍ଣ କୁମରେ। ମୁନିଙ୍କ ପାଶ ଯାଇ ଧୀର କର ଯୁଗଳ ଦେଇ ଶିର ବୋଇଲେ ମଧୁର ବଚନ, ଶୁଣ ହେ ବିପ୍ର ମୁନି ଜନ। ଯାଦବ ବଂଶେ ନାରୀ ଏହି ଅନେକ ଦିନ ଗର୍ଭ ବହି ପ୍ରସବ ନାହିଁ କି କାରଣ କହିଲୁ ତୁମ୍ଭରି ଚରଣ। ତୁମ୍ଭେ ଗୋ ମୁନି ମଧ୍ୟେ ସାର କି ଅଛି ଗର୍ଭରେ ଏହାର? ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ୍ୟ। ମୁନି ବୋଇଲେ ତାହା ଶୁଣି ପୂର୍ବରୁ ଅଛି ପରା ଜାଣି। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୁହାର ମୁସଳ। ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ। ମହିରେ ଯେତେ ଯଦୁ ବଂଶ ସମସ୍ତେ ହୋଇବେଟି ଧ୍ୱଂସ। ମହିରେ ଯେତେ ଯଦୁ ବଂଶ ସମସ୍ତେ ହୋଇବେଟି ଧ୍ୱଂସ। ହରି ବୋଲ।